ସୀମା ଟପିଲା ପାଶବିକତା, ନିର୍ଭୟାଠୁ ବଳିଗଲା ବର୍ବରତା। ମହିଳାଙ୍କୁ ଦୁଷ୍କର୍ମ ପରେ କଲେ ହତ୍ୟା, ଯୌନାଙ୍ଗରେ ପୁରାଇ ଦେଲେ ମଦ ବୋତଲ। ଏଭଳି ଏକ ଚାଞ୍ଚଲ୍ୟକର ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅଞ୍ଚଳରୁ। ଜଣେ 39 ବର୍ଷୀୟା ବିବାହିତା ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ହୋଇଛି ଅଭିଯୋଗ। ପାଶବିକତାର ସୀମା ପାର କରି ମହିଳାଙ୍କ ଯୌନାଙ୍ଗରେ ମଦ ବୋତଲ କିମ୍ବା କଠିନ ଧାତୁ ଭର୍ତ୍ତି କରାଯାଇଛି, ଯାହାଫଳରେ ଅତ୍ୟଧିକ ରକ୍ତସ୍ରାବ ହୋଇ ମହିଳାଙ୍କ ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ଏହି ଘଟଣାରେ ପୁଲିସ ମହିଳାଙ୍କ ପୁରୁଷ ବନ୍ଧୁକୁ ଅଟକ ରଖି ଛାନଭିନ ଚଳାଇଛି। ସୂଚନା ଅନୁସାରେ, ଗତ ଶୁକ୍ରବାର ସକାଳୁ ଲୁଗା କିଣିବାକୁ କହି ମହିଳା ଜଣକ ଘରୁ ବାହାରିଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ସେ ଘରକୁ ଫେରିନଥିଲେ। ଫଳରେ ପରିବାର ଲୋକେ ଖୋଜାଖୋଜି କରି ନିରାଶ ହୋଇଥିଲେ। ବିଳମ୍ବିତ ରାତିରେ ପୁରୁଷ ବନ୍ଧୁ ଜିତେନ୍ଦ୍ର ପରିବାରକୁ ଫୋନ୍ କରି ମହିଳାଙ୍କ ମୃତ୍ୟୁ ଖବର ଦେଇଥିଲେ। ମହିଳାଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜିତେନ୍ଦ୍ର କହିଥିଲେ। ଶନିବାର ସକାଳେ ବେତନଟୀ ପୋଲିସ ଏବଂ ମହିଳାଙ୍କ ସ୍ୱାମୀ ଡାକ୍ତରଖାନାରେ ପହଞ୍ଚିଥିଲେ। ମୃତଦେହର ପଞ୍ଚନାମା ସମୟରେ ମହିଳାଙ୍କ ଯୌନାଙ୍ଗରେ ଗଭୀର ଆଘାତ ଓ ରକ୍ତସ୍ରାବ ଚିହ୍ନ ମିଳିଥିଲା। ପୁରୁଷ ବନ୍ଧୁ ଜିତେନ୍ଦ୍ର ହିଁ ଦୁଷ୍କର୍ମ କରି ତାଙ୍କୁ ହତ୍ୟା କରିଥିବା ନେଇ ମହିଳାଙ୍କ ସ୍ୱାମୀ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗକୁ ଭିତ୍ତି କରି ବେତନଟୀ ପୋଲିସ ଏକ ଦୁଷ୍କର୍ମ ଓ ହତ୍ୟା ମାମଲା ରୁଜୁ କରିବା ସହିତ ଏକ ହୋଟେଲର ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଚଳାଇଛି। ଘଟଣା ପୂର୍ବରୁ ଅଭିଯୁକ୍ତ ଜିତେନ୍ଦ୍ର ଏବଂ ସମ୍ପୃକ୍ତ ମହିଳା ଉକ୍ତ ହୋଟେଲକୁ ଯାଇଥିବା ସ୍ପଷ୍ଟ ହୋଇଛି। ଆଇଆଇସି କ୍ରିଷ୍ଣା ପିଙ୍ଗୁଆ ନିଜେ ଏହି ମାମଲାର ତଦନ୍ତ କରୁଛନ୍ତି। ପୁଲିସ ଅଭିଯୁକ୍ତ ଜିତେନ୍ଦ୍ରକୁ ଅଟକ ରଖି ପଚରାଉଚରା କରୁଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ଗତକାଲି ରାତି 10ଟାରେ ଦୁବରାଜ ସିଂ, ତାରାକୋଟି, ବେତନଟୀ ଥାନା ଅନ୍ତର୍ଗତ ତାରାକୋଟି ଗ୍ରାମର ଦୁବରାଜ ସିଂ ଆମର ବେତନଟୀ ଥାନାରେ ରିପୋର୍ଟ କଲେ ଯେ ତାଙ୍କର ୱାଇଫ୍ ଡେଥ୍ ହେଇଯାଇଛି, ତାଙ୍କୁ ମାରି ଦିଆଯାଇଛି। ତ ସାଙ୍ଗେ ସାଙ୍ଗେ ଆମେ କେସ୍ ରେଜିଷ୍ଟ୍ରେସନ୍ କଲୁ ଅଣ୍ଡର ସେକ୍ସନ୍ 103, ଯେଉଁଟା ମର୍ଡ଼ର ସେକ୍ସନ୍, 32B, 32VA, ଯେଉଁଟା ଆଟ୍ରୋସିଟି ସେକ୍ସନ୍। ବେତନଟୀ ଥାନା କେସ୍ ନମ୍ବର 272/26ରେ କେସ୍ ରେଜିଷ୍ଟ୍ରେସନ୍ କଲୁ ଏବଂ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କଲୁ। ପ୍ରାଥମିକ ପର୍ଯ୍ୟାୟରୁ ତଦନ୍ତରୁ ଯାହା ଜଣାପଡ଼ିଲା, ଯିଏ ଡିସିଜ୍ ଅଛନ୍ତି ସେ ତାଙ୍କ ହଜବ୍ୟାଣ୍ଡଙ୍କ ସହିତ ତାଙ୍କର ଟିକେ ମନମାଳିନ୍ୟ ଥିଲା। ସେ ତାଙ୍କର ଜଣେ ବନ୍ଧୁ ଯିଏ ଆକ୍ୟୁଜ୍ ଅଛନ୍ତି ଜିତେନ୍ଦ୍ର ମହାନ୍ତ, ତାଙ୍କ ସହିତ ବାରିପଦା କିଛି ସପିଂ କରିବା ପାଇଁ ଆସିଥିଲେ ଏବଂ ସପିଂ କଲା ପରେ ସେମାନଙ୍କର କିଛି କ୍ଲଥ୍ ମେଟେରିଆଲ୍ସ କିଣାକିଣି କରିଥିଲେ। ତାପରେ ତାଙ୍କ ଭିତରେ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ସେ ଆକ୍ୟୁଜ୍ ଡିସିଜ୍ଙ୍କୁ ଆସଲ୍ଟ କରିଥିଲେ ଏବଂ ସିଫ୍ଟ ହେଲା ପରେ, ହସ୍ପିଟାଲକୁ ସିଫ୍ଟ ହେଲା ପରେ ରିସିଭ୍ ଡେଡ୍ ବୋଲି ଡକ୍ଟର ତାଙ୍କୁ ଡିକ୍ଲେୟାର କଲେ। ଏବେ ଆପଣ ଯାହା କହୁଛନ୍ତି, ଆମକୁ ସୂଚନା ମିଳିଲା ପରେ ଆମେ ଯାଇକି CCTV ଯାଞ୍ଚ କରିଛୁ ଏବଂ ସ୍ପଟକୁ ସିଲ୍ କରିଛୁ। ଏପର୍ଯ୍ୟନ୍ତ କେବଳ ସେ ଯେଉଁ ମେନ୍ ଆକ୍ୟୁଜ୍, ଯିଏ ଆକ୍ୟୁଜ୍ ଅଛନ୍ତି ଜିତେନ୍ଦ୍ର କୁମାର ମହାନ୍ତ, ପ୍ରୋବାବଲି ସେ 1 ଟୁ 1 ଥିଲେ। ତଥାପି ଆମେ ରୁଲ୍ ଆଉଟ୍ କରିପାରୁନୁ। ଯଦି ଏଥିରେ ଆଉ କାହାର କିଛି ସମ୍ପୃକ୍ତି ଥାଏ, ତାହେଲେ ତାଙ୍କୁ ଆମେ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବୁ। PM report ଆସିଲା ପରେ ସ୍ପେଶାଲିଷ୍ଟ ଡକ୍ଟର ହିଁ ସେଟା ରିପୋର୍ଟ କରିବେ। ଆମେ ସେଟା ତଦନ୍ତ ପ୍ରକ୍ରିୟା ଭିତରେ ଆମର ଅଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।